ଆସିଗଲା ସେବା ସଂସ୍ଥା।
ସେ ଆଗକୁ ଚାଲିଛନ୍ତି, ଝୁଙ୍କି ପଡୁଛନ୍ତି, କେତେ କଷ୍ଟ ହେଉଛି। ଏଇଭଳି ଅବସ୍ଥାରେ ମୁଁ ନିବେଦନ କରୁଛି, ଯେଉଁମାନେ ଖାଲି ଖାଲି ସେଇ ବ୍ୟାରିକେଡ ରାସ୍ତାରେ ଚାଲୁଛନ୍ତି, ସେମାନେ ଟିକେ ସେଇ ରାସ୍ତାକୁ ଯାଆନ୍ତୁ ନାହିଁ। ମୁଁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ମୁଁ ଦେଖୁଛି କିଛି ଜନସାଧାରଣ ଖାଲି ଖାଲି ତାରି ଭିତରକୁ ଚାଲି ଯାଉଛନ୍ତି। ଆପଣ ଭକ୍ତମାନେ ଛାଡ଼ି ଦିଅନ୍ତୁ, ଭକ୍ତମାନେ ସେମାନେ ଚାଲୁଛନ୍ତି ଧୀରେ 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 ଧୀରେ। ଭକ୍ତମାନଙ୍କର ତାଙ୍କର ପ୍ରଜ୍ଞା ମେଘ ଗୁଡ଼ିକ ଆସୁଛି। ପାର୍ଶ୍ୱରେ କଣ୍ଟା ଅଛି, ପୁଣି ଦେଖିବେ ଅଭୂତପୂର୍ବ ଆପଣ ଦେଖୁଛନ୍ତି, ସେଇ ରୂପକୁ ଦେଖୁଛନ୍ତି।
ଫଟୋ ଉଠିବନି? ଲାଉଡ ଫଟୋ ଉଠିବନି?
ଦେଖିବନି।
ଚଣା ଚଣା ଦେଖାଯାଉ। ଆମେ ପୁରା ପଳେଇ ଆସିଛୁ ମେଳା ବୁଲିବା ପାଇଁ। ଦେଖୁଥିବେ କେତେ ସୁନ୍ଦର ମେଳା।
ପ୍ରୋଗ୍ରାମ ହବ ନାହିଁ ସାର୍? ପ୍ରୋଗ୍ରାମ। କିସ ଖାଇବୁ? ଆମେ ମେଳାରେ ଖାଇବୁ କୁଲା।
ହଁ, ଦିଟା।
ଲୋକ ଖାଇଲେ ମିକ୍ସ। ମିକ୍ସ ଖାଉଛି କୁଲା। ଆମର କୁଲା ପିଆ ସରିଗଲା, ଚାଲନ୍ତୁ ମେଳା ବୁଲିବା। ଲାଇନ୍ ଲାଇନ୍ ପୁରା ଖାଇବା ଜିନିଷ ଲାଗିଛି। ଯାଇକି ଟିକେ କଥା ନା। ଗୋଟେ ପୁରା ଦୋକାନ ବସିକି।
ସେମାନଙ୍କୁ ଆଶୀର୍ବାଦ କରିବା ସହିତ ସାରା ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହଉ, ସମସ୍ତଙ୍କ ଭିତରେ ସଦ୍ଭାବନା ଆସୁ, ସମସ୍ତେ ଏକାକାର ହେଇଯାଆନ୍ତୁ। ଯେମିତି ଆଜି ବାଦ୍ୟ ବାଦ୍ୟକାର ସହିତ ଯେଭଳି ଭାବରେ ଆଜି ପଞ୍ଚ ମହାଭୂତ ଏକତ୍ରିତ ହୋଇଛି, ଯେଉଁଠି ବିଭିନ୍ନ ପ୍ରକାର ଆଲୋକ ସୁସଜ୍ଜିତ ଭିତରେ
ଗାଡ଼ିର ବଇଛନ୍ତି ନା ମାଲିକ କାଇଁ?
ହନୁମାନଜୀଙ୍କର ଜନ୍ମ ଏ ଜନ୍ମ ଜୟନ୍ତୀ ପାଳନ ଅବସରରେ ମୋତେ 22 କାଲି ପୁଣି ଏଠି ପୂଜା ଅର୍ଚ୍ଚନା ଚାଲିବ। ସେ ମହାବୀରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଭକ୍ତଙ୍କ ଭିତରେ ଏଇଭଳି ଭିଡ଼ ଲାଗି ରହିବ। ପୁଣି ତା ପରଦିନକୁ ରହିଛି ଅଖିଆଣ, ଯୋଉ ଅଖିଆଣ
ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ମିଠା, ପୁରା ଲାଇନ୍ ଲାଗିଛି। ଗେଟ୍ ଭରିଦେଲେ। ପୁରା ଲସି ଦୋକାନ ଉଠି ବସିବ, ସବୁ ଖାଅ। ପୁରା ଲସି ଦୋକାନ, ଲସି ଦୋକାନ ଦେଖିବାକୁ ମିଳୁନି।
ଅନ୍ତିଆ ନା କି?
ପୁରା ଚାଉମିନ ଦୋକାନ।
ଚାଟ୍ ପଳେଇ ଆସିଛି ଚିକେନ ପକୋଡ଼ା ଖାଇବା ପାଇଁ। ଚିକେନ ପକୋଡ଼ା ଖାଇବା ପକୋଡ଼ା ଆସିଯାଇଛି। ଖାଇବୁ ଟେଷ୍ଟ କରିବା।
ରାଗି ଆସିବ ଖାଲି ଆଇନି, ଖାଲି ବାଜିବ ଆସିବ। ବୋଉ କହିଲା, ମୁଁ ସେଇ ବାଇଟ୍ ଦେବିନି, ମୁଁ ଖାଲି ହେଲେ ବାଇଟ୍ ଦେବା ଏଠି। ମୁଁ ସେଥିରେ କିଛି ଅସୁବିଧା।
ଦେଖିବା ଚିକେନ ପକୋଡ଼ା କେତେ ଆସିବ। ଆଇସ୍କ୍ରିମ୍।
ତାପରେ ଥଣ୍ଡା ହେଇଯିବ, ଏଇନା ଗାଡ଼ି ଚଲେଇବା ଗରମ ହେଇଯିବ।
ହୁଁ।
ଆଉ ଆଜି ମେଳା ଦେଖିବାନି ପଇସା।